କେମିତି ଚାଉଳ ଦେଇଦେବ ଆଜ୍ଞା?
ଚାଉଳ ଶୁଣ, ଚାଉଳ ଦବା ପାଇଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ
ଏତେ ଷ୍ଟୋରି
ଷ୍ଟୋରି କିଛି ନାହିଁ, ଷ୍ଟୋରି କିଛି ନାହିଁ ଏଥିରେ।
କର, ଏତେ
ମାଣ୍ଡିଆ ବଣ୍ଟନରେ ବ୍ୟାପକ ଅନିୟମିତତାକୁ ନେଇ ଆଜି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଗରଖଣ୍ଡି ପଞ୍ଚାୟତବାସୀ ବ୍ଲକ ଯୋଗାଣ ଅଧିକାରୀଙ୍କ ସମେତ ଯୋଗାଣ ସହାୟକଙ୍କୁ ଘେରାଉ କରିଥିବାର ଜଣାଯାଇଛି। ସରକାରଙ୍କ ପକ୍ଷରୁ ରାସନ କାର୍ଡ ହିତାଧିକାରୀଙ୍କୁ 25 କେଜି ଲେଖାଏଁ ମାଣ୍ଡିଆ ଦେବା ପାଇଁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏହି ପଞ୍ଚାୟତରେ ବ୍ୟାପକ ଅନିୟମିତତା କରାଯାଇଥିବାର ଅଭିଯୋଗ କରି ଆଜି ସକାଳ 7 ଘଣ୍ଟାଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶତାଧିକ ପଞ୍ଚାୟତବାସୀ ଅଗରଖଣ୍ଡିସ୍ଥିତ ଗୋଦାମ ଗୃହକୁ ଖୋଲିବାକୁ ଦେଇନଥିଲେ। ଏହା ସହ ବ୍ଲକ ଯୋଗାଣ ଅଧିକାରୀ ଏବଂ ଯୋଗାଣ ସହାୟକଙ୍କୁ ଘେରିଥିଲେ। ହିତାଧିକାରୀମାନେ କହିଛନ୍ତି ଯେ ପଞ୍ଚାୟତର ପ୍ରାୟ ସମସ୍ତ ଗ୍ରାମବାସୀଙ୍କୁ 25 କେଜି ଲେଖାଏଁ ମାଣ୍ଡିଆ ଦିଆଯାଇଥିଲେ ମଧ୍ୟ ବାପୁଜୀ ପେଣ୍ଠ, ବଡ଼ଗାଁ ଦୁଇ ଗୋଟି ଗ୍ରାମର 500 ହିତାଧିକାରୀଙ୍କୁ ମାଣ୍ଡିଆ ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ଆଜି ଗ୍ରାମବାସୀମାନେ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଗୋଦାମ ଗୃହକୁ ଖୋଲିବାକୁ ଦେଇନଥିଲେ। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଅଡ଼ି ବସିଥିଲେ। ଖବର ପାଇ ବ୍ଲକ ଯୋଗାଣ ଅଧିକାରୀ ପ୍ରିୟବ୍ରତ ପରମାଣିକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସଠିକ୍ ଭାବେ କୌଣସି ତଥ୍ୟ ଦେଇପାରିନଥିବାରୁ ଲୋକେ ଘେରାଉ କରିଥିଲେ। ଏନେଇ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ପରମାଣିକ କହିଛନ୍ତି ଯେ ଯେଉଁ ପରିମାଣର ମାଣ୍ଡିଆ ଆସିଥିଲା ତାହାକୁ ବଣ୍ଟନ କରାଯାଇଛି। ଅବଶିଷ୍ଟ ହିତାଧିକାରୀଙ୍କୁ 28 ତାରିଖରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏନେଇ ଅଗରଖଣ୍ଡି ସରପଞ୍ଚ ଉଷାବତୀ ବାରିକଙ୍କ ସମେତ ପଞ୍ଚାୟତବାସୀ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ଦିଗରେ ହସ୍ତକ୍ଷେପ କରନ୍ତୁ, ନଚେତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି କହିଛନ୍ତି।
ଆମର ଯେଉଁ ଅବଶିଷ୍ଟ ମାଣ୍ଡିଆଟା ଆସିପାରିଲା ନାହିଁ, 70-80 କୁଇଣ୍ଟାଲ, ସେଇଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟରକୁ ଅବଗତ କରେଇଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଷ୍ଟେଟ୍ ଆଡମିନିଷ୍ଟ୍ରେଟରକୁ ଲେଖି ଚିଠି ଲେଖି ଦେଇଛନ୍ତି ଯେ ଆମର ଏଇ ରେଷ୍ଟ ଆମାଉଣ୍ଟ ମାଣ୍ଡିଆ ପଠାନ୍ତୁ, ଯାହାଫଳରେ ଲୋକଙ୍କ ସମସ୍ତ ପାଖରେ ମାଣ୍ଡିଆ ପହଞ୍ଚି ପାରିବ। ତ ଯଥାଶୀଘ୍ର, ଯେହେତୁ ଆମକୁ CSO, ଆମ ଯେ ଡିଷ୍ଟ୍ରିକ୍ଟର ହେଡ଼୍ ଅଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ଆମକୁ ମାଣ୍ଡିଆଟା ଆଣି ଯୋଗାଇ ପାରିବେ ବୋଲି, ତେଣୁ ଆମେ ତାଙ୍କ ଆଶ୍ୱାସନା ଆମେ ଅଛୁ ଯେ ମାଣ୍ଡିଆଟା ଯଥାଶୀଘ୍ର ପହଞ୍ଚି ପାରିବ ବୋଲି। ଆଉ ଯେତିକି ମାଣ୍ଡିଆ ପହଞ୍ଚି ସେତିକି ଉପଯୁକ୍ତ ଲୋକ ମିଳିଛି। ଆଉ ଅଲଗା ଲୋକ ଯେଉଁମାନେ ରେଷ୍ଟ ରହିଗଲେ, ସେମାନଙ୍କୁ ଯେବେ ଆସିବ ତାଙ୍କୁ ପ୍ରାୟୋରିଟି ବେସିସ୍ ଆଗେ ଡକା ହେଇ ଦିଆଯିବ। ଟିକେ ଲିଫ୍ଟିଂର ଟିକେ ଇସ୍ୟୁ ହେତୁ ଲାଷ୍ଟ ଆମାଉଣ୍ଟ ଟିକେ ଆସିବା ଲେଟ୍ ହେଉଛି, ଆସିଲେ ଦିଆଯିବ।
ହେଲେ କେତେ ଦିନ ମଧ୍ୟରେ ମାନେ ଦିଆଯାଇପାରିବ କହିପାରିବେ?
ସେମିତି ଏକ୍ଜାକ୍ଟ ଡେଟ୍ ପ୍ରେଡ଼ିକ୍ସନ୍ କରିହେବନି, ଟିକେ ଟାଇମ୍ ଲାଗିବ। ଯେବେ ବି ଆସିବ ଗୋଦାମ ମାଣ୍ଡିଆ, ସାଙ୍ଗେ ସାଙ୍ଗେ ମୁଁ ଚେଷ୍ଟା କରିବି ଯେ ଆମ ଅଗ୍ରଣୀ ପଞ୍ଚାୟତକୁ ଯୋଗାଇ ଦେବା ପାଇଁ।
ତ ମୁଁ ସରପଞ୍ଚ ଉଷାବତୀ ବାରିକ।
ଆପଣଙ୍କର ପଞ୍ଚାୟତ
ସେ ସମ୍ପର୍କରେ ଆମେ ଡିସାଇଡ୍ କରିବା ସାର୍, ସେମାନଙ୍କୁ ଯେମିତି ସମସ୍ତେ ପାଇପାରିବେ ସେ ଯୋଗ ନେଇକି। ବଡ଼ଗାଁ ବାପୁଜୀ ମେଣ୍ଢ ଦିଆ ହେଇନି, ରହିଯାଇଛି ଦୁଇଟା। ଦୁଇଟା ଯାକ ଦେଲେ ସାର୍, ଆମେ ତାଙ୍କେ ଧରିକି ଯିବେ, ସେଇଟା ଡିସାଇଡ୍ ମାଣ୍ଡିଆ ଚାଉଳ।
ସକାଳ 7ଟାରୁ ଆସିଛୁ, ଆମେ ଏଠି ବସିଛୁ। ଚାଉଳ ଦେବେ ବୋଲି କହିଲେ। ଆମେ ପ୍ରଥମେ ଆସି ପଚାରିଲୁ, ଆମ ଚାଉଳ ଦରକାର ନାହିଁ, ମାଣ୍ଡିଆ ଦରକାର। ପ୍ରତ୍ୟେକ ପଞ୍ଚାୟତରେ 25 କେଜି ଲେଖା ଚାଉଳ ମାଣ୍ଡିଆ ଦେଇଛନ୍ତି, କିନ୍ତୁ ଆମକୁ ଏଇଠି ଆସିଲା ବେଳକୁ ଷ୍ଟକ୍ ନାହିଁ, ଆସିନି, ଏସବୁ ଗୁଡ଼ାକ କହୁଛନ୍ତି। ଏବେ କିନ୍ତୁ ଆମେ ଚାଉଳ ନେବାକୁ ରାଜି ନାହିଁ। ଆମ ଦୁଇଟାକ ମାଣ୍ଡିଆ ଆଉ ଚାଉଳ ଦେଲେ ଆମେ ସବୁ ନେଇକି ଯିବୁ, ନହେଲେ ଷ୍ଟ୍ରାଇକ୍ ଆଉ ଚାଲିବ। ତାଙ୍କେ କହୁଛନ୍ତି 25 କେଜି କାର୍ଡ଼, 30 କେଜି, କିନ୍ତୁ ସମସ୍ତଙ୍କୁ 25 ଲେଖା, 25 କେଜିରେ ସମସ୍ତେ ଦେଇଛନ୍ତି, କିନ୍ତୁ ଆମର ବଡ଼ଗାଁ ଗାଁକୁ ଦେଇନାହାନ୍ତି କିଛି। ବାପୁଜୀ ବଡ଼ଗାଁ ବାପୁଜୀ କିଛି ଦେଇନାହାନ୍ତି, କିନ୍ତୁ ଏବେ ଷ୍ଟକ୍ ନାହିଁ ବୋଲି କହୁଛନ୍ତି। ସେ ଷ୍ଟକ୍ କେବେ ଆସିବ, ଆମେ ମାଣ୍ଡିଆ କେବେ ନେବୁ? କିନ୍ତୁ ଚାଉଳ ଏବେ ନେବୁ ଆମେ। ହଁ, ମାଣ୍ଡିଆ ଆସିଲେ ହିଁ ଆମେ ଚାଉଳ ସମସ୍ତେ ନେବୁ, ନହେଲେ
ଚାଉଳ ସଠିକ ଭାବରେ ବଣ୍ଟନ ଚାଲିଛି ନା ନାହିଁ?
ସଠିକ୍ ଭାବେ ଚାଲିଛି, କିନ୍ତୁ ଆମେ ଏବେ ଚାଉଳ ନେବାକୁ ରାଜି ନାହିଁ।
ମୋ ନାଁ ହେଉଛି ଉପେନ୍ଦ୍ର ସ୍ୱାଇଁ। ମୁଁ ବର୍ତ୍ତମାନ 7ଟା ବେଳକୁ ଆସିଛି ଚାଉଳ ନେବା ପାଇଁ। ବର୍ତ୍ତମାନ ମାଣ୍ଡିଆ ମିଳୁନି ବୋଲି ଚାଉଳ ନେଇନି। ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛୁ ଆମେ। ବର୍ତ୍ତମାନ ଯେଉଁଦିନ ଯାଇ ମାଣ୍ଡିଆ ଆସିବନି, ଆମେ ସେଥି ଯାଇ ଚାଉଳ ନେଇପାରିବୁନି, କାହିଁକିନା ଆମେ ସବୁ ଯୋଗାଣ ସହାୟକ ଆମକୁ ଆସିଛି ଆସିନି ନା ନ ଆସିବ କିଛି କହିପାରୁନାହାନ୍ତି। ଆଗକୁ ମାଣ୍ଡିଆ ଆସିବ କି ନ ଆସିବ ସେଇଟା ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ହେଲେ ଆମେ ମାଣ୍ଡିଆ ନ ନେବା ପାଇଁ ଚାହୁଁଛୁ, ଚାଉଳ ନ ନେବା ପାଇଁ। ଆଜ୍ଞା, 7ଟାରୁ ଆସି ଅଛୁ ଆଜ୍ଞା। ସକାଳ 7ଟାରୁ ଆସିଛୁ। ବର୍ତ୍ତମାନ କୋଉ ଅଧିକାରୀ 5ଟା ହେଲାଣି, କୋଉ ଅଧିକାରୀ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ।
ଆନ୍ଦୋଳନ କେତେଟା ଯାଏ ଜାରି ରହିବ?
ବର୍ତ୍ତମାନ ମାଣ୍ଡିଆ ଯୋଉ ଦିନ ନ ମିଳିବ ସେଦିନ ଆମେ ଆନ୍ଦୋଳନ ଚାଲିବ। ବର୍ତ୍ତମାନ ଗୋଦାମ ହେଲେ ବନ୍ଦ ହେଇଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।